ସେ ଯେହେତୁ କ୍ଲାସ୍ରେ ଫାଷ୍ଟ ହେଉଥିଲା, 70ରୁ 80% ଭିତରେ ମାର୍କ ରଖୁଥିଲା, ତେଣୁ ଆମେ ତାକୁ ଉତ୍ସାହିତ କରୁଥିଲୁ, ଝିଅ ତୁମେ ନିଶ୍ଚୟ ମେଟ୍ରିକ ପାସ୍ କରିବ, ମେଟ୍ରିକ ପାସ୍ କଲେ ତୁମେ ଜଣେ ଶିକ୍ଷୟିତ୍ରୀ ହେଇପାରିବ।
ଯିଏ ଦ୍ରୌପଦୀ ମୁର୍ମୁଙ୍କୁ ପାଠ ପଢ଼େଇଥିଲେ ତାଙ୍କ ଶିକ୍ଷକ ବାସୁଦେବ ବେହେରା ଆମ ସହିତ ଅଛନ୍ତି ଏବଂ ସେ ତାଙ୍କୁ କ୍ଲାସ୍ 7 ଯାକେ ପାଠ ପଢ଼େଇଥିଲେ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ପାଠ ପଢ଼ଉଥିଲେ, ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଗର୍ବ ଲାଗୁଥିବ ଯେ ମୋ ଛାତ୍ରୀ ଭାରତର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି।
ଆଜ୍ଞା, ବହୁତ ଗର୍ବ ଲାଗୁଛି ଆଜ୍ଞା। ମୁଁ ତ ଆଗରୁ କହିଛି, ମୋର ଶିକ୍ଷକ ଜନ୍ମଟା ସାର୍ଥକ ହେଲା। ମୁଁ ବି ଏତେ ଭାଗ୍ୟବାନ, ଏ ପ୍ରକାର ଜଣେ ଛାତ୍ରୀକୁ ପାଇଥିଲି ଯିଏକି ଆଜି ଭାରତ ରାଷ୍ଟ୍ରପତି ହେଉଛନ୍ତି। ତେଣୁ ମୁଁ ନିଜକୁ ବି ଭାଗ୍ୟବାନ ମନେ କରୁଛି ଆଜ୍ଞା।
ସାର୍, କେମିତି ସେତେବେଳେ ପଢ଼େଇଲା ବେଳେ ସେ କେମିତି ପାଠ ପଢୁଥିଲେ ଏବଂ ତାଙ୍କର ଆପଣ ଯେତେବେଳେ ପାଠ ପଢ଼ଉଥିବେ ସେ ଅନୁଭୂତି କେମିତି ଥିଲା ସାର୍?
ଆଜ୍ଞା, ସେ ପାଠ ଭଲ ପଢୁଥିଲେ, କ୍ଲାସରେ ଫାଷ୍ଟ ହେଉଥିଲେ, ସ୍କୁଲରେ ମନିଟର ଥିଲେ, ଆଉ ତାଙ୍କର ଖେଳକୁଦରେ ବି ପାରଙ୍ଗମ ଥିଲେ। ତାପରେ ଆଜ୍ଞା ସେ ପ୍ରାର୍ଥନା ସେ ଏତେ ସୁନ୍ଦର ଗାଉଥିଲେ, ଯେଉଁ ଲୋକମାନେ ଚାଲି ଚାଲି ଯାଉଥିଲେ ସେମାନେ ଛିଡ଼ା ହେଇକି ଶୁଣୁଥିଲେ। ତାଙ୍କର ବ୍ୟବହାର, କଥାବାର୍ତ୍ତା ଖୁବ୍ ଉଚ୍ଚ କୋଟିର ଆଜ୍ଞା। କଥା ହେଲା ସେ ହଁ, ତାଙ୍କର ବାପା ବିରଞ୍ଚି ନାରାୟଣ ଟୁଡୁ, ସିଏ ଆଜ୍ଞା ଜମିବାଡ଼ି ବାଲା ଲୋକ, କିନ୍ତୁ ଆଜ୍ଞା ସେତେବେଳକୁ ତାଙ୍କର ଅବସ୍ଥା ଭଲ ନଥିଲା ଆଜ୍ଞା, ମାନେ ତାଙ୍କର ଇକୋନୋମିକ୍ସ କଣ୍ଡିସନ, ଅର୍ଥନୈତିକ ଭଲ ନଥିଲା।
ତା ଭିତରେ ବି ସେ ଷ୍ଟ୍ରଗଲ୍ କରିଥିଲେ, ପାଠ ପଢୁଥିଲେ ଏବଂ ଆଜି ଏଇ ପୋଜିସନକୁ ଆସିବା ପାଇଁ ଯାଉଛନ୍ତି। ଇଏ ତ ନିହାତି ଆପଣଙ୍କୁ ଗର୍ବ ଲାଗୁଥିବ ଯେ ମୋ ଛାତ୍ରୀ ଆଜି ଭାରତର ରାଷ୍ଟ୍ରପତି।
ବହୁତ ଗର୍ବ ଲାଗୁଛି ଆଜ୍ଞା। ଏଲା ଦୁଇଟା ଘଟଣା ମୁଁ କହି ନାହିଁ, କହିବି ଆଜ୍ଞା। ଥରେ ବର୍ଷା ଋତୁ, ଚାରିଆଡ଼େ ନଦୀ ନାଳ ଭର୍ତ୍ତି ଆଜ୍ଞା। ତାଙ୍କର ଘର ତ ଅଧା କିଲୋମିଟର ଦୂର, ସ୍କୁଲରୁ ଅଧା କିଲୋମିଟର ଦୂର, କିନ୍ତୁ ମଝିରେ ଗୋଟେ ଖରସ୍ରୋତା ନାଳ ଆଜ୍ଞା। ସେ ନାଳକୁ ସେ ଆଜ୍ଞା ପହଁରି କରି ପାରି ଆସିଥିଲେ ଆଜ୍ଞା। ଆମେ ଆଶ୍ଚର୍ଯ୍ୟ ହେଲୁ। ବେଳେ କହିଲେ, ହଁ ସାର୍ ଆସିଲି। ତାପରେ ଆଜ୍ଞା ଦ୍ରୌପଦୀ ଖେଳକୁଦରେ ତ ଭଲ ଥିଲେ, ତାଙ୍କର ବ୍ୟବହାର, କଥାବାର୍ତ୍ତା ଏସବୁ ଖୁବ୍ ଭଲ ଥିଲା।
ଆପଣ ଜାଣିଥିଲେ ସେତେବେଳୁ ଯେ ଇଏ ନିଶ୍ଚିତ ବଡ଼ ହେଲେ ଜଣେ ଉଚ୍ଚ କୋଟିର ପଦପଦବୀରେ ବସିବେ, ଏ କଥା ଆପଣଙ୍କୁ ଜଣାଥିଲା?
ଆଜ୍ଞା, ସେ ରାଜ୍ୟପାଳ ହେବେ, ରାଷ୍ଟ୍ରପତି ହେବେ ବା ମିନିଷ୍ଟର ହେବେ, ଏସବୁ ଆଜ୍ଞା ଆମର କଳ୍ପନା ବି ନଥିଲା, ସ୍ୱପ୍ନରେ ବି ଆମେ ଭାବି ନଥିଲୁ। ତେବେ ସେ ଯେହେତୁ କ୍ଲାସରେ ଫାଷ୍ଟ ହେଉଥିଲା, 70ରୁ 80% ଭିତରେ ମାର୍କ ରଖୁଥିଲା, ତେଣୁ ଆମେ ତାକୁ ଉତ୍ସାହିତ କରୁଥିଲୁ, ଝିଅ ତୁମେ ନିଶ୍ଚୟ ମେଟ୍ରିକ ପାସ୍ କରିବ, ମେଟ୍ରିକ ପାସ୍ କଲେ ତୁମେ ଜଣେ ଶିକ୍ଷୟିତ୍ରୀ ହେଇପାରିବ, ଯାହାଫଳରେ ଇଏ ତୁମର ଭବିଷ୍ୟତ ଜୀବନ ବି ସୁଖମୟ ହେବ ଏବଂ ବାପାଙ୍କୁ ବି କିଛି ଟଙ୍କା ପଇସା ସାହାଯ୍ୟ କରିପାରିବ।
ଯାହା ଆପଣ ଶୁଣୁଥିଲେ ଯେ ଯେଉଁ କଥା କହୁଥିଲେ ତାଙ୍କର ଶିକ୍ଷକ ଯିଏକି ପାଠ ପଢ଼େଇଥିଲେ, ସେ କେତେ ଆଜି ଖୁସି ଅଛନ୍ତି, ଗର୍ବିତ ଏଥିପାଇଁ ଯେ ତାଙ୍କ ଛାତ୍ରୀ ଭାରତର ରାଷ୍ଟ୍ରପତି ହେଉଛନ୍ତି। ଏକଥା ଶୁଣିବା ପରେ ତାଙ୍କ ହୃଦୟ ମଧ୍ୟ କୋଉଠି ନା କୋଉଠି ଫୁଲି ଉଠୁଛି। ତେଣୁ ଯେଉଁ କଥା ସେ ସୂଚନା ଦେଉଥିଲେ ଯେ ଯେତେବେଳେ କ୍ଲାସରେ ପାଠ ପଢ଼ୁଥିଲେ ଖୁବ୍ ସୁନ୍ଦର ଛାତ୍ରୀ ଥିଲେ ଏବଂ ସେତେବେଳୁ ମଧ୍ୟ ଅତି କଠିନ ପରିଶ୍ରମ କରୁଥିଲେ, ଷ୍ଟ୍ରଗଲ୍ କରି ସେ ପାଠ ପଢ଼ିଛନ୍ତି ଏବଂ ଜଣେ ଭଲ ଛାତ୍ରୀ ହିସାବରେ ସେ କେବଳ ତାଙ୍କ ଗାଁ ପାଇଁ ନୁହେଁ, ସାରା ରାଇରଙ୍ଗପୁର ପାଇଁ ମଧ୍ୟ ଗର୍ବିତ ଏବଂ ଯେଉଁଥିପାଇଁ ଆଜି ସେ ଭାରତର ମଧ୍ୟ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଛନ୍ତି। ଉପରବେଳାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।